ବାଜିଗଲାଣି 5:40। ତ ମୁଁ ଏଠି ରେଡ଼ି ହେଇଯାଇଛି, ଯାଉଛି ଏବେ କୁମାର ପୁନେଇ ଆଞ୍ଜୁଳା ଦିଆହେବ।
ନି ଠିଆ ହେଇପଡ଼, ନଇଁ ପଡ଼ ଫୁଣ୍ଟୁ, ଠିଆ ହେଇପଡ଼।
ଆଗେ ନଡ଼ିଆ, ନଡ଼ିଆ କଣ କଲୁ?
ଗୋଟେ କଳସକୁ ଆଗ ବନ୍ଦେଇ ଦିଅ, ତାପରେ ଆସ୍ତେ।
ଗଳିବ ହାତଟା।
କଳସକୁ ଆଗ, ହଁ।
ଆଗୁଆ।
ଆଖୁ ଏ ଅଳ୍ପ ଅଳ୍ପ ଦିଅ। ଥାଉ, ଧର ସେଇଠି ଏକାଥରେ ଧର। ହଁ, ଆମର ଏତେ ଜଣ ହେଲେ ଆଉ ଥର ଥରିକି ବୁଲିଲା, ଖରା ହେଇଗଲା। ଆଣ୍ଠେଇକି ଆଣ୍ଠେଇକି ସବୁ ମୁଣ୍ଡିଆ ମାର।
ତାପରେ ଆଞ୍ଜୁଳା ଦିଆ ସରିଲାଣି, ଫଟୋ ଉଠା ସେସନ୍ ଚାଲିଛି।
ଅଳ୍ପ ଅଳ୍ପ ଠାକୁର ଧୀରେ ଦେବ ଆଉ ରଖି।
ଆସିଛି ଏବେ ମାମାଙ୍କୁ ମୁଣ୍ଡିଆ ମାରିବାକୁ। ମାମା, ମାମା। ଏବେ ଏଇଠି ରାନୀ ନେଇକି ହେଲା ଇଟଲି, ବରା, ସିଙ୍ଗଡ଼ା। ଏବେ ସବୁ ଏଇଠି ବସି ଖାଉଛୁ ମୁଁ ଆଉ ରାନୀ। ପୁରୀ ବି ଅଛି। ବସ। 8:30 ହେଇଗଲାଣି ଆଜି। ମାମା ଡାଲମା କରିବା ପାଇଁ ପରିବା କାଟୁଛନ୍ତି। ସକାଳେ ଭଲସେ ପଲ୍ଲୁ ବାନ୍ଧିଥିଲି, ଏବେ ବାନ୍ଧିବାକୁ ଇଚ୍ଛା ହେଲାନି। ତ ମୁଁ ଖାଇକି ଶୋଇ ପଡ଼ିଥିଲି, ନିଦ ଭାଙ୍ଗିଲା, ଏବେ ଆସିକି ଆଇଛୁ ଖାଇବା ପାଇଁକି। ତ ଏଠି ଆମର ଅରୁଆ ଭାତ ହେଇଛି କୁମାର ପୂର୍ଣ୍ଣିମା ପାଇଁ, ତାପରେ ଭଜା, ଡାଲମା, ଖଟା ଆଣିନି, ସେ ଥୁଆ ହେଇଛି। ମାମା ଆଉ ମୁଁ ସେପଟେ, ଖୁସି ଆଉ ରାନୀ ବସିଛନ୍ତି। ଆଉ ଏଇଟା ମାମାଙ୍କର, କ୍ରିଷ୍ଣାଙ୍କର, ସେ ଦି ଜଣ ବସିନାହାନ୍ତି, ଆଉ ରାନୀ ଆଉ ଖୁସି ବସିଛନ୍ତି ସେପଟେ। ଦେଖନ୍ତୁ, ଏବେ କ୍ରିଷ୍ଣା ପଳେଇ ଆସିଛି ଆଉ ମାମା ବି ପଳେଇ ଆସିଛନ୍ତି, ସମସ୍ତେ ମିଶିକି ଖାଉଛୁ। ମାମା ହେରିକା ପଖାଳ ଖାଉଛନ୍ତି, ଆମେ ସବୁ ଏଠି ଖାଉଛୁ। ମାମା ଏବେ 3ଟା ବେଳେ ଖାଇବା ପାଇଁ ଏଠି ପରଟା କରୁଛନ୍ତି। ଏବେ ବାଜିଗଲାଣି 2:45। ତ ମୁଁ ଏଠି ପୁରା ରେଡ଼ି ହେଇଯାଇଛି ନୂଆ ଶାଢ଼ୀ ପିନ୍ଧିକି। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି କୁମାର ପୂର୍ଣ୍ଣିମା। ତ ଆସିଯାଇଛନ୍ତି ବାଜା, ବାଜା ବାଜୁଛି, ମୋର ଆଜି ନୂଆ କୁମାର ପୂର୍ଣ୍ଣିମା ବୋଲି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ ସବୁ ପୂଜା ହେଲା, କେମିତି କ'ଣ ହେଲା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି, ଜମା ବି ସ୍କିପ୍ ବି କରିବେନି। ତ ଦେଖନ୍ତୁ, ଏଇଠି ବାଜା ଆସିଛନ୍ତି, ନନା ବି ଆସିଗଲେଣି। ହୋମ ହବ ବୋଲି ଚାଲିଛି ପ୍ରସ୍ତୁତି।
ଅରୁଆ ଚାଉଳ ନା, ଅରୁଆ ଚାଉଳ ଗୋଟା ଗୁଆ ଆହୁରି ପକା, ପାଞ୍ଚ ପୁଡ଼ା ହବ, ପାଞ୍ଚଟା ଏଇ ପତ୍ରରେ ଥୁଆ ହବ ସବୁ ଗୁଡ଼, ଘିଅ, ଦହି। ହଁ, କରିବ। ଏଇ ପତ୍ରରେ ପାଞ୍ଚଟା ଥୋଇକି ଚଉରା କତିରେ ଥୋଇବ, ହେଲା।
ଉଖୁଡ଼ାରେ ଏବେ ଦହି ପଡ଼ିଲା, ତାପରେ କ'ଣ ପଡ଼ିଲା?
ଛେନା ପକା, ଛେନା ଅଛି, କଦଳୀ ଚକଡ଼ି ପକା, ଏ ଗୁଡ଼ ସେଠି ପକା, ସେଠି ପକା, ଦହି ପକେଇଲୁ।
ଏବେ ଚକଡ଼ା ଚାଲିଛି। ହଁ, ଚକଡ଼ା ଚକଡ଼ା, ତୋର ବହୁତ ଲେଟ୍ ହବ। ଚିନି ପଡ଼ିନି।
ଖଟା ମୁଁ ଯେତେ ଚାନ୍ଦ ଖାଇବା ଚିନି ପକେଇ ନେଇଛି।
ହଉ, ଆମେ ପକେଇଦେବା ଖାଇଲା ବେଳେ, ତୋର ମୋର ଖୁଆଖୁଇ ହେଇଯିବା, ହେଲା।
ନତ୍ୱା ନିର୍ଧିପତି ଗୁଣ ହବା ମହେ ବସୋ ମମ ଗଣପତये ନମ। ଗଣପତି ମା ବାହୟାମି, ଗଣପତये ଅତ୍ରାଗଚ୍ଛ। ବରୁଣାୟ ନମ। ବରୁଣ ମା ବାହୟାମି, ବରୁଣାୟ ଅତ୍ରାଗଚ୍ଛ।
ମା ବାହୟାମି ଗ୍ରାମ ଦେବତାଇ ଅତ୍ରା ଗଛ। ପକେଇ ଦିଅନ୍ତୁ। ଗଙ୍ଗ ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପହ ସର୍ବାଭ୍ୟଙ୍କର ଜ୍ୟୋତି ଦୀପୟୋ।
ବାସୁଦେବ ଯଶୋଦା ନନ୍ଦାତ୍ମଜଂ ଶ୍ରୀଧର ତତ୍ପାଦ ଶରଣାଗତ ପ୍ରତିଷ୍ଠଂ ତ୍ରାହି ବିଷ୍ଣୁ ଭୌମାଦି ଗ୍ରହଯୋଗ ଲଗ୍ନ ଗ୍ରହଣ ମୁହୂର୍ତ୍ତ କାଂସକେଷୁ ଏବଂ ବିଧି ବିଶେଷଣ ବିଶେଷ୍ଟୟା ଶୁଭଗୁଣତୋ ଅସ୍ୟ ଶ୍ରୀ କୌଶିକ
ଆଉ ଟିକେ ମଝିକି ପଳେଇଥାନ୍ତା।
ନନା ଦେଖ।
ଗଢେଇ ପକଉଛୁ।
ହଁ, ପଇସା
ସିଏ ଖସି ଖସି ପଳେଇ ଆସୁଛି, ମୁଁ କହିଲି ଏଇଠି ଥାଉ ଏଇଟା।
ଗେରା ଭଙ୍ଗା ଶୋଇଥିଲା କି ଉଠିକି ହେଲା?
ରାତି ଅନିଦ୍ରା ଯାତ୍ରା ଦେଖା ନିଦ।
ସେ ଯାତ୍ରା ନାଚୁଛି ତ।
ହଁ।
ଏବେ ଚଉରା କତିରେ ହୋମ ସରିଯାଇଛି। ତାପରେ ଯାଉଛୁ ଆମେ ପୋଖରୀ ଘାଟକୁ। ସେଠି ଚନ୍ଦ୍ରକୁ ଅନେଇକି ଜହ୍ନି ଫୁଲରେ ଦାନ୍ତ ଘଷିକି ଚନ୍ଦ୍ର ଯେଉଁ ଚାନ୍ଦ ହେଇଛି ଚାନ୍ଦକୁ ପାଇକି ତାପରେ ଆସିବୁ ମନ୍ଦିର। ମନ୍ଦିରରେ ସେଠି ଠାକୁରଙ୍କୁ ମାନେ ମୁଣ୍ଡିଆ ମାରିବୁ ଆଉ ପୂଜା କରିବୁ, ଯାହା ବି ଥିବ ରୀତିନୀତି। ଆଉ